Hello friends, Jay Jagannath. Welcome back to my channel. ତ ସକାଳୁ ସକାଳୁ ମୁଁ ଟିକେ ଆଜି ଶୋଇପଡ଼ିଥିଲି। ରାତି କାଲି ସନ୍ଧ୍ୟାବେଳେ ଟିକେ ମୋତେ ଥଣ୍ଡା ଟାଇପ୍ର ଟିକେ ଲାଗିଲା ଯେ ମୁଣ୍ଡଟା ବିନ୍ଧା ହେଉଥିଲା। ତ ସକାଳୁ ସକାଳୁ ଉଠିକି ଆଜି ମୁଁ ଗାଧୋଇ ପାଧେଇକି କାମ ସାରିକି ମାଣ୍ଡିଆ ପିଇ ଦେଇକି, ଆଉ ଏବେ ଟିକେ ମୁଁ ଯେହେତୁ ଡାଏଟିଂ କରିବାକୁ ଚେଷ୍ଟା କରୁଛି, ଟିକେ ଝଡ଼ିବାକୁ ଚେଷ୍ଟା କରୁଛି। ମେଡ଼ିସିନରେ ଖାଇକି କେତେ ମୋଟା ହେଇଗଲେଣି, ତ ଅବାଗିଆ ଲାଗୁଛି, ସେଥିପାଇଁ ଟିକେ ଝଡ଼ିବାକୁ ଚେଷ୍ଟା କରୁଛି। ତ ସକାଳେ ବ୍ରେକଫାଷ୍ଟ ସ୍କିପ୍ କରିଦେଇଥିଲି ମୁଁ, ଯାହାକି ମୁଁ ବି ଯେଉଁ ନାଣ୍ଡି ବଗୁଲି ଖାଆନ୍ତି, ଯେଉଁ ଓଡ଼ିଆରେ କହନ୍ତି ନାଣ୍ଡି ବଗୁଲି, ତାକୁ ଟିକେ ପିଇ ଦେଇକି ପେଟ ଥଣ୍ଡା ରଖିକି ଶୋଇ ପଡ଼ିଥିଲି ମାଣ୍ଡିଆ ଟିକେ ଖାଇକି। ତ ଏଇନା ଆସୁଛି ରୋଷେଇ ପାଇଁ ପ୍ରିପାରେସନ୍ କରିବାକୁ। ଯେହେତୁ ଆଜି ବଡ଼ ଓଷା, ଯାଇଥିଲି ମନ୍ଦିର, ଜଗନ୍ନାଥ ମନ୍ଦିର ତ ଏତେ ଭିଡ଼ ତ ଯାଇ ହେବନି। ଆପଣମାନେ ଜାଣିଥିବେ ଶ୍ରୀକ୍ଷେତ୍ର ପୁରୀରେ କାର୍ତ୍ତିକ ମାସରେ କେତେ ଭିଡ଼ ହୁଏ। ଠିକ୍ ଅଛି, ତ ଜଗନ୍ନାଥ ମନ୍ଦିର ତ ଯାଇ ହେବନି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା, ମନ ଅନ୍ତରର ଇଚ୍ଛା ଥିଲା। ସରି ଫ୍ରେଣ୍ଡସ୍, ଟିକେ କାନ୍ଦ ପଳେଇ ଆସିଲା। ଇଚ୍ଛା ଥିଲା ଟିକେ ଜଗନ୍ନାଥ ପାଖକୁ ଯିବାକୁ, ପୁରୀରେ ଥାଇକି ମଧ୍ୟ ଯାଇପାରୁନି। ତ ପୁରୀରେ ଥାଇକି ମଧ୍ୟ ଯାଇ ହେଉନି, ଏତେ ଭିଡ଼। ଏଇନା ହବିଷ୍ୟାଳି ଯେଉଁ ସବୁ ମାନେ ସ୍ତ୍ରୀ ଲୋକମାନେ ସବୁ ହବିଷ୍ୟାଳି ବୁଢ଼ୀ ମାନେ ଯେଉଁ ଆସିଥିବେ, ତ ସେମାନଙ୍କ ସକାଶେ ମନ୍ଦିରରେ ବହୁତ ବହୁତ ଭିଡ଼। ତେଣୁ ମୋର ତ ଯେହେତୁ ଗୋଡ଼ ଖରାପ, ଯଦି ଭଲ ଥାନ୍ତା ତାହେଲେ ମୁଁ ଯାଇଥାନ୍ତି। ତ ଯେହେତୁ ଗୋଡ଼ଟା ଖରାପ ଅଛି, ମୁଁ ଯାଇପାରିବିନି। ତେଣୁ କ'ଣ କରିବା, ଯେବେ ଡୋରି ଲାଗିବ ସେବେ ଯିବା ଆଉ। ହଉ, ଆଜି ମୁଁ ଗୋଟେ ବଢ଼ିଆ ରୋଷେଇ କରିବି। ଆଜି ଗୋଟେ ବଢ଼ିଆ ଆଇଟମ୍ଟା ଆପଣମାନଙ୍କୁ ସେୟାର କରିବି ଯେ ଭଲ ଗୋଟେ ନୂଆ ଆଇଟମ୍ଟେ, ମୂଳାର ତିଆରି ଗୋଟେ ଆଇଟମ୍। କାଲି ମୂଳା ଶାଗରେ ଆପଣଙ୍କୁ ମୂଳା ଶାଗ ଭଜା ରେସିପି ଦେଖେଇଥିଲି। ଆପଣ ଦେଖିକି କମେଣ୍ଟସରେ ଜଣେଇବେ ଯେ ଆପଣଙ୍କୁ କେମିତି ଲାଗିଛି, ଭଲ ଲାଗିଛି ନା ନା। ଟେଷ୍ଟ କରିବେ, ସେମିତି କରିକି ଭାଜିକି ଖାଇବେ, ଦେଖିବେ ମୂଳା ଶାଗ ଆପଣଙ୍କୁ ବିଲକୁଲ ପିତା ଲାଗିବ ନାହିଁ କି ଆପଣଙ୍କୁ କଷାଳିଆ ମଧ୍ୟ ଲାଗିବନି। ଠିକ୍ ଅଛି, ତ ଆମ ଘରେ ସମସ୍ତେ ସେ ମୂଳା ଶାଗରେ ବହୁତ ଶାନ୍ତିରେ ଖାଇଲୁ। ଆଉ ଆଜି ବନେଇବି ଆପଣଙ୍କୁ ଖାଲି ମୂଳାର ତରକାରୀ ବନେଇ ଦେଖେଇବି। ତ ମୂଳା ତରକାରୀ ମଧ୍ୟ ଏତେ ସ୍ୱାଦିଷ୍ଟ ଲାଗିବ ଆପଣଙ୍କୁ, ଖାଇକି ଦେଖିବେ। ସିମ୍ପଲ୍ ତରିକାରେ, ଏଇନା ତ ପିଆଜ ରସୁଣ କିଛି ହେଉନି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ସବୁ ହେଉଛି। ତ ଆଜି ଆପଣଙ୍କୁ ମୂଳା ତରକାରୀ ବନେଇ ଦେଖିବି ଯେ କେମିତି ମୂଳା ତରକାରୀ ହୁଏ। ଆଉ ସିମ୍ପଲ୍ ଗୋଟିଏ ରେସିପି ଆଜି କରିବି। ଆଜି ଭଲ ଲାଗୁନି, ଦେହଟା ଭଲ ଲାଗୁନି, ଥଣ୍ଡା ଥଣ୍ଡା ବେଳକୁ ଥଣ୍ଡା ଯେଉଁ ହଠାତ୍ କିନା ପାଗ ଧୀରେ ଧୀରେ ଥଣ୍ଡା ବେଶୀ ଶୀତ ପକାଉଛି ଏବେ। ଏଇ ପୂର୍ଣ୍ଣିମା ଟାଇମ୍ରେ ଆସିଗଲା ସୋମବାର ଦିନ କାର୍ତ୍ତିକ ପୂର୍ଣ୍ଣିମା। ତ ପୂର୍ଣ୍ଣିମାକୁ ଏତେ ଜୋରସେ ଥଣ୍ଡା ପକାଇବ ଯେ ଯେଉଁ ହବିଶାଳୀ ବୁଢ଼ୀମାନେ ଯେଉଁ ଆସନ୍ତି, ସେମାନେ ଗାଧୋଇବାକୁ ବହୁତ ହଇରାଣ ହୁଅନ୍ତି ସମୁଦ୍ର ବୁଡ଼ ପକାଇବାକୁ। ମୁଁ ତ ସବୁ ବର୍ଷ ବୁଡ଼ ପକାଇବାକୁ ଯାଏ ସମୁଦ୍ରରେ ମମିଙ୍କ ସହିତ, ବଟ୍ ମୁଁ ଏ ବର୍ଷ ଯିବି ଯେ ମମି ଯାଇପାରିବି କି ନ ଯାଇପାରିବି ଜଣା ନାହିଁ, ଠିକଣା ନାହିଁ। ଦେଖେ କ'ଣ ହେଉଛି, ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଯାହା ଯଦି ଯୋଗ ଥିବ ଯାଇକି ଗାଧୋଇବାକୁ ଗାଧୋଇ ପାରିବି, ନହେଲେ ନା ମୁଁ ଗାଧୋଇ ତ ପାରିବିନି, ଯେହେତୁ ଗୋଡ଼ ଖରାପ। ମୁଁ ପାଣି ଭିତରେ ମୁଁ ନିଜର ମାନେ ଷ୍ଟାବିଲିଟି ବନେଇକି ରଖିପାରିବିନି, ଯାଇକିନା ମୁଁ ଠିଆ ହେଇପାରିବିନି ପାଣି ଭିତରେ। ତଥାପି ଦେଖିବା, ଯଦି ମମି ଯିବେ, ମମିଙ୍କୁ କହିବି ନହେଲେ ମୋ ପାଇଁ ପାଣି ଟିକେ ଆଣିଦେବି, ମୁଁ ଘରେ ପାଣି ଟିକେ ଛିଞ୍ଚି ହେଇଯିବି, ସମୁଦ୍ର ପାଣି ଟିକେ ଛିଞ୍ଚି ହେଇଯିବା କଥା। ତ ଦେଖାଯାଉ। ତ ଚାଲନ୍ତୁ ଆମେ ରୋଷେଇ ପାଇଁ ପ୍ରିପାରେସନ୍ କରିବା। ଆଜି କେମିତି ମୁଁ ମୂଳା ତରକାରୀ କେମିତି ବନାଉଛି, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ଆଜି ମୂଳା ତରକାରୀ ବନାଉଛି। ମୁଁ ଯେଉଁ ଆଇଟମ୍ ବନାଉଛି, ଆପଣ ଘରେ ଥରେ ଘରେ ବନେଇକି ନିଜେ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣେଇବେ ଯେ ଆପଣଙ୍କୁ ଭଲ ଲାଗିଲା କି ନ ଲାଗିଲା। ନହେଲେ ତାର ମୁଁ ଅନ୍ୟ ପ୍ରକ୍ରିୟାରେ ବନେଇକି ମଧ୍ୟ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ଯେ କେମିତି ଆଉ ଅନ୍ୟ ପ୍ରକାରରେ ବନେଇ ହେବ। ଠିକ୍ ଅଛି, ତ ଆଜି ଚାଲନ୍ତୁ ସିମ୍ପଲ୍ ତରିକାରେ, ପୁରା ସିମ୍ପଲ୍ ତରିକାରେ କେମିତି ମୂଳା ତରକାରୀ ବନେଇବେ ମୁଁ ଦେଖନ୍ତୁ, ଆଉ ଖାଇବେ, ଏତେ ଟେଷ୍ଟ ଲାଗିବ। ଏଇନା ଯେଉଁ ବଜାରରେ ନୂଆ ନୂଆ ମୂଳା ବାହାରିଛି ମିଠା, ଏଇ ମୂଳାଟା ମିଠା ଲାଗିବ। ଆଉ ଟିକେ ଡେରି ହେଇଗଲେ, ଯେମିତି କୋବିଟା, ଫୁଲକୋବିଟା ନୂଆ ନୂଆ ତାପରେ ଯେତେବେଳେ ଆସିଲା ବେଳେ ତାର ବାସ୍ନା, ତା ଟେଷ୍ଟ ଟିକେ ଅଲଗା ଲାଗେ, ପୁରୁଣା ହେଇଗଲେ ଏତେ ଭଲ ଲାଗେନି। ସେମିତି ମୂଳା ମଧ୍ୟ ଏଇନା ମାର୍କେଟରେ ନୂଆ ନୂଆ ମୂଳା ଉଠୁଛି, ତ ସେଇ ମୂଳାକୁ କେମିତି ମାନେ ସେଇ ମୂଳାର ଟେଷ୍ଟ, ବାସ୍ନା ଆଉ ସେଇଟା ବହୁତ ବଢ଼ିଆ ଲାଗିବ ତରକାରୀ କରି ଖାଇଲେ। ତ ଚାଲନ୍ତୁ ମୋ ସହିତ କେମିତି ମୂଳା ତରକାରୀ ପ୍ରିପାରେସନ୍ କରିବି, ମୁଁ କେମିତି ବନଉଛି ମୋ ପ୍ରଣାଳୀରେ ଶିଖିବା ଆଜି। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ମୂଳା ତରକାରୀ ପାଇଁକି ନେଇଛି ଏଠି ମୂଳା 4ଟା ନେଇଛି। ତ 4ଟା ମୂଳା ନେଇଛି ମୁଁ। ଆମର ତ ଯାହା ରୋଷେଇ ହୁଏ, ଆମେ 2 ଓଳି ପାଇଁକି ରୋଷେଇ ହୁଏ, ଯାହାକି ଖରାବେଳେ ମଧ୍ୟ ଖାଇବୁ, ରାତିରେ ମଧ୍ୟ ଖାଇବୁ। ତ ଆମର ସମସ୍ତଙ୍କର ଖାଦ୍ୟ ଏତିକି ଏତିକି, ତେଣୁ ଆମେ ସମସ୍ତେ କମ୍ କମ୍ ଖାଉ। ତେଣୁ ମୁଁ 4ଟା ମୂଳା ନେଇଛି, ମାନେ 2 ବିଡ଼ା ମୂଳା ନେଇଛି। ଆଉ ଏଇଠି ନେଇଛି 3ଟା ଆଳୁ, ଆଉ ନେଇଛି ଯୋଡ଼େ ଟମାଟୋ, କିଛିଟା ଧନିଆ ପତ୍ର ଆଉ କିଛିଟା କଞ୍ଚା ଲଙ୍କା। ଏଇ କଞ୍ଚା ଲଙ୍କା ଏଇ ବଡ଼ ଗୁଡ଼ା ଟିକେ ଟିକେ ରାଗ ହେବ, ଏଇ ଛୋଟ ଗୁଡ଼ାକର ତ ମଞ୍ଜି ନଥିବ, ପୁରା କଷି ଲଙ୍କା, ବେଶୀ ରାଗ ହେବନି।
ତେଣୁ ଏତିକି ପରିବା ମୁଁ ନେଇଛି ମୂଳା ତରକାରୀ ପାଇଁ, ଠିକ୍ ଅଛି। ତ ଅବିକା ମୁଁ ପରିବା ପତ୍ର କାଟିକି ପ୍ରିପାରେସନ୍ କରୁଛି, ତାପରେ ଦେଖାଉଛି ଆପଣଙ୍କୁ ମୁଁ କ'ଣ କରିଯିବି। ଦେଖନ୍ତୁ, ମୁଁ ଏଠି କାଟି ଦେଇଛି। ଯେଉଁ କହୁଥିଲି ମୂଳା କେମିତି କାଟୁଛି, ଦେଖନ୍ତୁ, ମୂଳାକୁ ସବୁ ଏମିତି ଏମିତି ଏଡ଼ିକି ଏଡ଼ିକି ସାଇଜ୍ରେ କରି କାଟି ଦେଇଛି ସବୁ। ଆଉ ସେଇ ହିସାବରେ ମୁଁ ଆଳୁ ବି ଏମିତି ଏମିତି କରି କାଟି ଦେଇଛି। ଆଉ ଏଇଟା ମୂଳାର ଡାଣ୍ଟ କେତେଟା ଥିଲା, ସେଟାକୁ ରଖିଦେଇଛି। ଏଇଟା ବି ବଢ଼ିଆ ସ୍ମେଲ୍ ଆସେ ମୂଳା ତରକାରୀରେ। ଆଉ ରଖିଛି ଯୋଡ଼େ ଟମାଟୋ ଯେଉଁ ରଖିଥିଲି, ତାକୁ କାଟି ଦେଇଛି। ଆଉ ଏଇଠି ତିନି ଚାରିଟି କଞ୍ଚା ଲଙ୍କା ମଝିରେ ଚିରିକି ରଖିଛି, ଠିକ୍ ଅଛି। ତ ପରିବା ମୋର କଟା ହେଇକି ରେଡ଼ି ହେଇଯାଇଛି। ଅବିକା ମୋର କରେଇ ତାତିବାକୁ ବସେଇଛି। କରେଇଟା ମୋର ତାତିଗଲେ ମୁଁ ପ୍ରିପାରେସନ୍ ଆରମ୍ଭ କରିବି। ଦେଖନ୍ତୁ, କରେଇ ମୋର କରେଇ ଗରମ ହେଇକି, କରେଇରେ ତେଲ ଦେଇଥିଲି, ତେଲ ଗରମ ହେଇଗଲାଣି। ଏଠି ମୁଁ ଯୋଡ଼େ ତେଜପତ୍ର, ତିନିଟା ଖଣ୍ଡେ ତେଜପତ୍ର ରଖିଛି, ତେଜପତ୍ର ପକାଇଦେବା। ଏଠି ମୁଁ ରଖିଛି ତିନିଟା ଶୁଖିଲା ଲଙ୍କା। ମୁଁ ଟିକେ ଜିରା ବେଶୀ କରି ଦେବେ ଏଥିରେ। ଜିରା, ଶୁଖିଲା ଲଙ୍କା ମଧ୍ୟ ଏଥିରେ ପକାଇଦେବା। ଜିରା, ତେଜପତ୍ର, ଶୁଖିଲା ଲଙ୍କା ମୋର ଭଲ କରି ଟିକେ ଜରି ହେଇଗଲାଣି। ତା ଦେହରେ ମୁଁ ଦେଇଦେବି ସବୁତକ ପରିବା ଦେଇଦେବି। ଯେତକ ଯାହା ରଖିଛି ସବୁ ଦେଇଦେବି। ତା ଦେହରେ ଲୁଣ, ହଳଦୀ ପରିବା ମୁତାବକ ଦେଇଦେବା। ଯେତିକି ପରିବା ଯେତିକି ଲୁଣ ହଳଦୀ ଦେଇଦେବା ଟେଷ୍ଟ ହିସାବରେ। ମୂଳା ସବୁ ସହିତ ଟିକେ ହାଲକା ଟିକେ ନାକୁ ଚିନି ଦେବେ। ଦେଖନ୍ତୁ, ମୁଁ ଜଷ୍ଟ 2 ଚିମୁଟା ଚିନି ପକାଉଛି, ଜଷ୍ଟ ଟିକେ ଟେଷ୍ଟ ବାଲାନ୍ସ ହେବା ପାଇଁ। ଚିନି ଟିକେ ନାକୁ ପକାଇଲେ କ'ଣ କି ଯେକୌଣସି ରୋଷେଇର ଟେଷ୍ଟ ଟିକେ ଆଉ ଟିକେ ଭଲ ଆସେ। ଆପଣ ତ ଜାଣିଥିବେ, ମାଂସ ହଉ, ମାଛ ହଉ, ସବୁଥିରେ ଟିକେ ଚିନି ପକାଇଲା ମାନେ ଦେଖିବେ ସେ ଜିନିଷର, ସେ ରୋଷେଇର ଟେଷ୍ଟ ଆଉ ଟିକେ ଅଲଗା ହିଁ ଆସିଯାଏ। ମୁଁ ଟିକେ ହାଲକା ଚିନି ପକାଇଛି। ଅବିକା ପରିବାକୁ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇ ଦେଇକି। ପରିବା ଆମର ଅଧା ସିଝା ହେଇଗଲାଣି। ଅବିକା ଦେଇଦେବା ଏଥିରେ। ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ ରଖିଛି, ଧନିଆ ପାଉଡ଼ର। ତା ଦେହରେ ଦେଇଦେବା ଟିକେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେଇକି ଆକୁ ଭଲ କରି ଆଉ ଟିକେ କଷିବା। ଯେହେତୁ ଧନିଆ ଗୁଣ୍ଡଟା ଟିକେ ଭଲ କରି କଷି ନହେଲେ ତା ବାସ୍ନାଟା, ଓରିଜିନାଲ୍ ବାସ୍ନାଟା ଆସେନି। ଆକୁ ଆମେ ଆଉଥରେ ଟିକେ ଜାଳ ସ୍ଲୋ କରିଦେବା। ମିଡ଼ିୟମ୍ ଜାଳରେ ଆମେ ଆଉଥରେ ଆକୁ ଘୋଡ଼େଇକି ଛାଡ଼ିଦେବା। ଧନିଆ ମସଲାଟା ଧୀରେ ଧୀରେ ଆଉ ମଝିରେ ମଝିରେ ତାକୁ ଧୀରେ ଧୀରେ କାଢ଼ି କାଢ଼ିକି ଆମେ ଟିକେ ଟିକେ ଘାଣ୍ଟୁଥିବା, ନହେଲେ ମସଲାଟା ତଳ ଆଡ଼ୁ, ଯେହେତୁ ଧନିଆ ଗୁଣ୍ଡଟା ଶୁଖିଲା ଗୁଣ୍ଡଟା, ତଳ ଆଡ଼ୁ ଲାଗିଯାଇପାରେ। ଠିକ୍ ଅଛି, ତାକୁ ଆମେ ଭଲ କରି ମିଶାଇ ଦେଲେ। ଏବେ ଢାଙ୍କିକି ଆଉଥରେ ରଖିଦେବା। ପରିବା ଭଲ କରି ସିଝେଇ କଷି ହେବ। ଦେଖନ୍ତୁ, ଭଜା ମୋର ୟାକୁ ପୁରା ରେଡ଼ି ହେଇଗଲାଣି। ପରିବା ପୁରା ଭଲ କରି ସିଝିଗଲାଣି। ଅବିକା ଝୋଳ ଦେଇଦେବା। ଆଉ ଦେଖନ୍ତୁ, ସବୁବେଳେ ମୁଁ କ'ଣ କରେ, ପରିବା ଯେତେବେଳେ ଲାଷ୍ଟରେ ତରକାରୀ ବେଳେ ମୁଁ ଆଗରୁ କଞ୍ଚା ଲଙ୍କା ଦେଇ ଦେଇଥିଲି, ଆଉ ଲାଷ୍ଟରେ କିଛିଟା କଞ୍ଚା ଲଙ୍କା ଆଦେହରେ ଦେଇଦେବାକୁ ମଝିରେ ମଧ୍ୟ ଚିରି ଦେଇଛି। ଏଇଟା ଫୁଟିଲା ବେଳେ ନା ୟା ସ୍ମେଲଟା ଆପଣଙ୍କର ରହିବ ତରକାରୀ ଭିତରେ। ଝୋଳ ଦେଇଦେବା। ଝୋଳ ଦେଇଦେଲି। ଅବିକା ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଭଲ କରି ଫୁଟିଯାଉ, ତାପରେ ଲାଷ୍ଟରେ ଧନିଆ ପତ୍ର ଦେଇଦେବା। ତରକାରୀ ଆମର ହେଇଗଲାଣି। ତରକାରୀଟା ଟିକେ ଆହୁରି ଶୁଖିଯିବ ମନକୁ, ତରକାରୀ ବନ୍ଦ କରିଦେଇଛି। ୟା ଉପରେ ଏଇନା ଦେଇଦେବା ଧନିଆ ପତ୍ର। କିଛି କାଟିକି ରଖିଥିଲେ ଧନିଆ ପତ୍ର, ଧନିଆ ପତ୍ର ଦେଇ ଦେଇଥିବା। ତରକାରୀଟା ଆପଣ ଗୋଟେ ଥର ବନେଇକି କରିକି ଖାଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି। ଠିକ୍ ଅଛି। ଆଉ ଟିକେ ତରକାରୀଟା ଆଉ ଟିକେ ପରେ ଢାଙ୍କିକି ରଖିଥିଲେ ସେ ତାର ମନକୁ ଆଉ ଟିକେ ଶୁଖିଯିବ।
ତାପରେ କେମିତି କଲି ତ ଆପଣମାନେ ଦେଖିଲେ ସାଙ୍ଗମାନେ। ତ ଅବିକା ମୁଁ ଗୋଟେ ଯୁଗାଡ଼ୁ ପ୍ରୋସେସ୍ ବନେଇଛି। ଧନିଆ ପତ୍ର ଗଛ କେମିତି ଲଗେଇଛି ଦେଖନ୍ତୁ। ମୁଁ ମୋ ଯୁଗାଡ଼ୁ ପ୍ରୋସେସ୍ରେ ହେଲା ମୁଁ ଏକ୍ସପେରିମେଣ୍ଟ କରୁଛି, ହେଉଛି ସକ୍ସେସ୍ ହେଉଛି ନା ନାହିଁ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ପୁଣି ଯେବେ ହେଇଯିବ ସେବେ ଜଣେଇବି। ଦେଖନ୍ତୁ ମୁଁ କ'ଣ ତିଆରି କରୁଛି, ହସିବେନି କେହି ହେଲା। ଭିଡ଼ିଓ ମାନଙ୍କରେ ଦେଖନ୍ତୁ, ଗୋଟେ ଏମିତି ବଡ଼ ଡିବାଟେ ନେଇଛି, ଡିବା ଭିତରେ ପାଣି ଭର୍ତ୍ତି କରିଦେଇଛି। ଏଇଠି ଗୋଟେ ଠିପିକୁ ମୁଁ କଣା କରିଦେଇଛି, ସବୁ କଣା କରି ତା ଦେହରେ ରଖିଦେଉଛି ହେଲା। ତା ଦେହରେ ରଖିକି ଏଇଠି ଦେଖନ୍ତୁ କେଟା ଧନିଆର ମୁଁ ଗୋଟେ ଡାଙ୍ଗ ରଖିଛି ଏଇଠି। ଧନିଆ ପତ୍ର ତ ସମସ୍ତଙ୍କ ଘରକୁ ସବୁବେଳେ ଏଇନା ଶୀତ ଦିନ ଆସୁଛି, ତ ଦେଖିବା ହେଉଛି ନା ନାହିଁ, ଟ୍ରାଏ କରି ଦେଖିବା ହେଲା। ଏଇ ଧନିଆ ପତ୍ର ଗଛ ସବୁ ଗୋଟେ ଗୋଟେ କରି ଲଗେଇବା, ଦେଖିବା ହେଉଛି ନା ନାହିଁ। ଟ୍ରାଏ କରୁଛି, ଦେଖିବା ହେଉଛି ନା ନାହିଁ। ଚେରଟା ଟିକେ ପାଣିରେ ବୁଡ଼ିକି ରହିବା ଦରକାର। ଯଦି ହେଇଗଲା, ସକ୍ସେସ୍ ହେଇଗଲା ତ ଭଲ କଥା, ନହେଲେ ନାହିଁ। ଆଉ ଟ୍ରାଏ କରିବା, ଚେଷ୍ଟା ନ କରିକି ହାରିବାର ନାହିଁ ହେଲା। ଦେଖନ୍ତୁ କେମିତି ଲଗାଉଛି। ଆରେ ରେ, ଏ ଚେରଟା ଏତେ ଲମ୍ବା, ଏ ଭିତରେ ଯାଉନି। ଚାଲ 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 ଚାଲ, ଭିତରେ ଚାଲ। ହଁ, ଗଲା। ଆଉ ଚେରଟା ଖାଲି ଟିକେ ପାଣିରେ ବୁଡ଼ିକି ରହିବା ଦରକାର। ଦେଖିବା ଇଏ ହେଉଛି ନା ନାହିଁ, ଟ୍ରାଏ କରିବା। ମୁଁ ଘରେ ସବୁ ଏମିତି ଯୁଗାଡ଼ୁ ଟିକେ ମୋତେ ଟିକେ ଭଲ ଲାଗେ। ମୁଁ କହୁନି ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ହେଇଛି। ଏଇଠି ଦେଖନ୍ତୁ, ଇଏ କ'ଣ ବୁରା ବୁଡ଼ିଗଲା। ଏ ନାଇଁ ନାଇଁ ନାଇଁ, ତୁ ଏପଟକୁ ପଳିଆ। ହଁ, ଇଏ ଏଠି ଚଳିବ। ସବୁ ଏମିତି କରିକି ଲଗେଇଦେବା। ଆଉ ଗୋଟେ ଯୁଗାଡ଼ୁ ପ୍ରୋସେସ୍ ଦେଖନ୍ତୁ। ଆମ ଘରେ ଯେ ଭୀମ ଲିକ୍ୱିଡ଼ ଆସେ ହେଲା, ଭୀମ ଲିକ୍ୱିଡ଼ ବୋଟଲକୁ ମୁଁ ପରିଷ୍କାର କରି ସଫା କରିକି ତେଲ ବୋତଲ ବନେଇ ଦେଇଛି। କ'ଣ ଦରକାର ପଇସା ଖର୍ଚ୍ଚ କରିବା କହିଲେ? ସେମିତି ତ ଆମେ ଭୀମ ଲିକ୍ୱିଡ଼ କିଣିକି ଆଣିଲେ ବୋଟଲ ପଳେଇ ଆସୁଛି। ସେଇ ବୋଟଲକୁ ଧୋଇକି ପରିଷ୍କାର କରି ଖରାରେ ଶୁଖେଇକି ମୁଁ ତେଲ ବୋଟଲ ବନେଇ ଦେଇଛି। ଦେଖନ୍ତୁ, କିଛି ଅସୁବିଧା ଅଛି? ଟଙ୍କା ବଞ୍ଚିଗଲା ନା। ତ ଏଇସବୁ ହେଉଛି ଘରେ, ଘରମାନଙ୍କରେ ଯେଉଁମାନେ ରହନ୍ତି ସେମାନଙ୍କର ଯୁଗାଡ଼ୁ ଦିମାଗ। ଯେତିକି ମୋ ପାଖରେ ଥିଲା ସେତିକି ଲଗେଇଛି। ଆଉ କାଲି ପୁଣି ଯେତିକି ବାହାରିବ ଧନିଆ ପତ୍ର ବାହାରିବ, ପୁଣି ଏତିକି ଯେଉଁ ଖାଲି ଅଛି ସେଇ ବ୍ଲାଙ୍କ ତକ ଭର୍ତ୍ତି କରିକି ଲଗେଇଦେବି। ଲାଗିବାର ଥିଲେ, ହେବାର ଥିଲେ ହବ, ନହେଲେ ନାହିଁ। ଟ୍ରାଏ କରିବାରେ ଅସୁବିଧା କ'ଣ? ଟ୍ରାଏ କରିକି ଲଗେଇକି ଦେଖିଛି, ଯଦି ହେଇଗଲା, କଅଁଳିଲା, ତାହେଲେ ଜାଣିଲେ ଯେ ମୋର ସକ୍ସେସ୍, ମିଶନ ସକ୍ସେସ୍। ଧନିଆ ପତ୍ର ଗଛ ମିଶନ ସକ୍ସେସ୍ ହେଇଯିବ ହେଲା, ଧନିଆ ପତ୍ର ମିଶନ ସକ୍ସେସ୍। ତ ଦେଖିବା ହେଉଛି ନା ନାହିଁ, କଅଁଳୁଛି ନା ନାହିଁ, ତାକୁ ଟ୍ରାଏ କରିବା। ମୁଁ ଦେଖିଛି ଏମିତି ପାଣିରେ ବୁଡ଼ିକି ରଖିଲେ ବି ହେଇଯାଏ ବୋଲି। ତ ଟ୍ରାଏ କରିବା, ଦେଖିବା ହେଉଛି ନା ନାହିଁ। ବୁଡ଼ିକି ରଖିଛି, ଯଦି କଅଁଳିକି ଗଛ କଅଁଳିଲା ତାହେଲେ ଆମର ହେଇଗଲା। ଆଉ ତାପରେ ଏମିତି କଣ୍ଟିନ୍ୟୁ ସେମିତି ଲଗେଇବା, ଯଦି ନହେଲେ ନାହିଁ ଅନ୍ୟ ପ୍ରୋସେସର୍ ପୁଣି ଟ୍ରାଏ କରିବା। ଠିକ୍ ଅଛି। ତ ଆପଣମାନଙ୍କୁ ଏମିତି ଭଲ ଭଲ ଭିଡ଼ିଓସ୍ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥାନ୍ତୁ, ଯାହାକି ଅଲ୍ ବାଲା ନୋଟିଫିକେସନ୍ ଅନ୍ କରିଥିବେ, ଯାହାକି ମୁଁ ଯେତେ ଯାହା ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଶୋ କରିବ। ଠିକ୍ ଅଛି। ଆପଣ ଏମିତି ମଜାଦାର ମଜାଦାର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଦିଅନ୍ତୁ। ରଖିଲି, ଆଜି ଭିଡ଼ିଓ ଏତିକିରେ ରହିଲି। ଜୟ ଜଗନ୍ନାଥ।